ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲକୁ। ଆଉ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର TGT exam ପାଇଁ ପ୍ରିପାରେସନ୍ କରୁଛନ୍ତି କି ଆଗକୁ ପ୍ରିପାରେସନ୍ କରିବେ ବୋଲି ଭାବୁଛନ୍ତି, ଆପଣମାନେ କେମିତି ଫାଷ୍ଟ ଆଟେମ୍ପ୍ଟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର TGT exam qualify କରିବେ, ସେଇ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା। ଆଉ ମୁଁ 2023ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର TGT mathematics post ପାଇଁ ଏକ୍ଜାମ୍ ଦେଇଥିଲି। ଆଉ ମୁଁ କ'ଣ ମିଷ୍ଟେକ୍ କରିଥିଲି ଯାହାଫଳରେ କି ମୁଁ କ୍ୱାଲିଫାଏ କରିପାରିନଥିଲି? ଆଉ ଆମେ ସମସ୍ତେ ଜାଣିଛନ୍ତି, ମିଷ୍ଟେକ୍ରୁ ଆମେ ସମସ୍ତେ ଶିଖିବା। ସୋ ମିଷ୍ଟେକ୍ରୁ ଆପଣମାନେ କେମିତି ଲର୍ନ କରିବେ, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ଆଉ ଆପଣମାନଙ୍କର କଟ୍ ଅଫ୍ କେତେ କ'ଣ ଯାଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଡିଫରେଣ୍ଟ TGT post ପାଇଁ, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ଆପଣମାନଙ୍କ ପାଇଁ ସେଫ୍ ସ୍କୋର୍ କେତେ କ'ଣ ରହିବ, କମ୍ପ୍ଲିଟ୍ ଆମେ ଡିସ୍କସ୍ କରିବା। ତାପରେ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ଆପଣମାନେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏଇ ପରିବାରର ସଦସ୍ୟ ହେଇପାରିବେ। ଆପଣମାନେ ବହୁତ ଜଣ ମୋ ପାଇଁ କେୟାର କରୁଛନ୍ତି, ମୁଁ ବୁଝିପାରୁଛି, କାରଣ ମୁଁ ଏତେ ଦିନ ହେଲା ଯେହେତୁ ଭିଡ଼ିଓ ବନେଇ ନଥିଲି। ଆପଣମାନେ ବହୁତ ଜଣଙ୍କର ମେସେଜ୍ ଥିଲା, "ସାର୍, ଆପଣଙ୍କର ଦେହ ଠିକ୍ ଅଛି କି ନାହିଁ?" ଆପଣମାନେ ବି ମୋର ପରିବାର ଭଳିଆ, ଆପଣମାନେ ବି ମୋର ପରିବାର ଭଳିଆ ହିଁ କେୟାର କରୁଛନ୍ତି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏଇ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଆପଣମାନଙ୍କ ସହିତ ଅଛି। ଆଉ ମୋର ଯେଉଁ ପ୍ରୋବ୍ଲେମ୍ ଥିଲା, ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି, ମୋତେ କେହି ଗାଇଡ଼ କରିବାକୁ ନଥିଲେ। ସେଥିପାଇଁ ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁବେଳେ ମୋର ଯାହା ବି ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋର ଯାହା ବି ମିଷ୍ଟେକ୍ ଥିଲା, ଯେମିତି ଆପଣ ସେଇ ମିଷ୍ଟେକ୍ ନ କରନ୍ତୁ, ଆପଣ ଫାଷ୍ଟ ଆଟେମ୍ପ୍ଟରେ ଯେମିତି କ୍ରାକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଏକ୍ଜାମ୍ ପାଟର୍ନ ବିଷୟରେ ଟିକେ ଆଉ ଥରେ ଆପଣମାନଙ୍କୁ କ୍ଲିୟର୍ କରିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଦୁଇଟା ମୋଡ଼୍ରେ ଆପଣମାନଙ୍କର ରହିବ ଏକ୍ଜାମ୍। ଗୋଟେ ହେଲା ଆପଣମାନଙ୍କର CBT mode। CBT mode ମାନେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ ଗୋଟେ, ଆଉ ଗୋଟେ ଆପଣମାନଙ୍କର ହେବ ଇଣ୍ଟରଭ୍ୟୁ। ଆଉ ରିଟିନ୍ ଏକ୍ଜାମ୍ ଆପଣମାନେ ଜାଣିଛନ୍ତି, ରିଟିନ୍ ଏକ୍ଜାମ୍ରେ ଆଗେ ରିଟିନ୍ ଏକ୍ଜାମ୍ ଆପଣମାନଙ୍କୁ କ୍ୱାଲିଫାଏ କରିବାର ଅଛି। ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କର ତିନିଟା ପେପର୍ ରହିବ। ଗୋଟେ ହେଲା ଆପଣମାନଙ୍କର ପେପର୍ 1, ଆଉ ଗୋଟେ ହେଲା ଆପଣମାନଙ୍କର ପେପର୍ 2, ସିମିଲାରଲି ଆପଣମାନଙ୍କର ପେପର୍ 3। ପେପର୍ 1ରେ ଆପଣମାନେ ଜାଣିଛନ୍ତି ଓଡ଼ିଆ ଆଉ ଇଂଲିଶ, ଓଡ଼ିଆ ଆଉ ଇଂଲିଶ ଆପଣମାନଙ୍କର ପେପର୍ 1ରେ ରହୁଛି। ପେପର୍ 2ରେ ଆପଣମାନଙ୍କର ରହୁଛି reasoning and current affair। ଆଉ ଆପଣମାନଙ୍କର ପେପର୍ 3ରେ ଆପଣମାନଙ୍କର ରହୁଛି କଣ୍ଟେଣ୍ଟ ଆଣ୍ଡ ମେଥଡ଼ୋଲୋଜି। ମାନେ ଆପଣମାନେ ଧର ଆର୍ଟ୍ସ ରହିଥିବେ, ଆପଣମାନଙ୍କର ଆର୍ଟ୍ସର କଣ୍ଟେଣ୍ଟ ପଡ଼ିବ, ତା ସହିତ ଆର୍ଟ୍ସର ପେଡ଼ାଗୋଜି ପଡ଼ିବ। ସିମିଲାରଲି ଆପଣ ଯଦି TGT math ପାଇଁ ଆପ୍ଲାଏ କରୁଥିବେ, ଆପଣଙ୍କର ମ୍ୟାଥ୍ର ପେଡ଼ାଗୋଜି ପଡ଼ିବ। TGT English ପାଇଁ ଇଂଲିଶର ପେଡ଼ାଗୋଜି ପଡ଼ିବ। ସିଏ ସବୁ ମିଶିକି ଆପଣମାନଙ୍କର ଦେଖନ୍ତୁ, କଣ୍ଟେଣ୍ଟ ପ୍ଲସ୍ ଆପଣମାନଙ୍କର ପେଡ଼ାଗୋଜି ଯେଉଁ ରହିବ, ସିଏ ଆପଣମାନଙ୍କର 100 ମାର୍କସ୍। ଆଉ ଆପଣମାନଙ୍କର ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରିଜନିଂ ପେପର୍ 2 ଆଉ କରେଣ୍ଟ ଆଫେୟାର, ଆପଣଙ୍କ ରିଜନିଂ, କରେଣ୍ଟ ଆଫେୟାର ଇଏ ମିଶିକି ଆପଣଙ୍କର 60 ମାର୍କ, ମାନେ ରିଜନିଂ 30 ମାର୍କସ୍ ଆଉ କରେଣ୍ଟ ଆଫେୟାର ଆପଣମାନଙ୍କର 30 ମାର୍କସ୍। ଆଉ ଓଡ଼ିଆ ଇଂଲିଶ ଆପଣମାନଙ୍କର ଦେଖନ୍ତୁ, ଓଡ଼ିଆ ଇଂଲିଶ ଆପଣଙ୍କର ମିଶିକି 40 ମାର୍କସ୍, ଯେଉଁଟାକି ଆପଣମାନଙ୍କର ଦେଖନ୍ତୁ ପେପର୍ 1ଟା କମ୍ପ୍ଲିଟଲି ଆପଣମାନଙ୍କର କ'ଣ କ୍ୱାଲିଫାଇଂ ଇନ୍ ନେଚର୍, ଜଷ୍ଟ ଆପଣଙ୍କୁ ଏଇଟା କ୍ୱାଲିଫାଏ କରିବାର ଅଛି। କିନ୍ତୁ ଏତିକି ମନେ ରଖନ୍ତୁ, ଏଇ ଆପଣ ଏଇଟା ଭାବନ୍ତୁ ଖାଲି କ୍ୱାଲିଫାଇଂ ଇନ୍ ନେଚର୍, ତା ବୋଲି ନୁହେଁ ଆପଣ ତା ପାଇଁ ପ୍ରିପାରେସନ୍ କରିବେନି। ତା ପାଇଁ ଟିକେ ଟିକେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ, କାରଣ ଏଇଟା ହିଁ କ୍ୱାଲିଫାଏ କଲେ ହିଁ ଯାଇକି ଆପଣମାନଙ୍କର ପେପର୍ 2 ଆଉ ପେପର୍ 3ର ମାର୍କ କାଲକୁଲେଟ୍ ହେବ। ଆଉ ଆପଣମାନଙ୍କର ଯାହା ବି ରେଜଲ୍ଟ ଆସିବ, ସିଏ ଆପଣମାନଙ୍କର ଦେଖନ୍ତୁ ଏଇ ଦୁଇଟା ମାର୍କ, ମାନେ 160 ମାର୍କରୁ ଆପଣମାନଙ୍କର ରେଜଲ୍ଟ କାଲକୁଲେଟ୍ ହେବ। ଇଏ ଜଷ୍ଟ ଆପଣମାନଙ୍କୁ ଯେଉଁ ପେପର୍ 1ଟା ଯେଉଁ ଆପଣମାନଙ୍କର 40 ମାର୍କସର ରହୁଛି, ଇଏ ଜଷ୍ଟ ଆପଣମାନଙ୍କୁ କ୍ୱାଲିଫାଇଂ କରିବାର ଅଛି। କ୍ୱାଲିଫାଇ ମାନେ 13 ମାର୍କ ଆପଣଙ୍କୁ ରଖିବାର ଅଛି 40ରୁ, ଏତିକି ଆପଣଙ୍କୁ କରିବାର ଅଛି। ଆଉ ଆପଣମାନଙ୍କୁ ଅଲରେଡ଼ି ମୁଁ କହିଦେଇଥିଲି, ମାନେ ମିନିମମ୍ ଆପଣମାନଙ୍କୁ ଦେଖନ୍ତୁ ଓଡ଼ିଆରେ 5 ଆଉ ଆପଣମାନଙ୍କୁ ଇଂଲିଶରେ 5। କିନ୍ତୁ ଆପଣମାନେ ଭାବନ୍ତୁ, ମିନିମମ୍ ଆପଣଙ୍କୁ 5 5 ମାର୍କ ରଖିବାର ଅଛି, ତା ବୋଲି ନୁହେଁ କି ଏଠୁ 5 ସେଠି 5 ରଖିଦେବେ କ୍ୱାଲିଫାଏ ହେଇଯିବେ। ଆଟଲିଷ୍ଟ ଆପଣମାନଙ୍କୁ 13 ମାର୍କ ରଖିବାର ଅଛି। କିନ୍ତୁ ମିନିମମ୍ ଦେଖନ୍ତୁ ଓଡ଼ିଆରେ 5 ଆଉ ଇଂଲିଶରେ 5 ରଖିବାର ଅଛି। ମାନେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣ ଓଡ଼ିଆରେ ରଖିଲେ 5 ରଖିଲେ, ତାହେଲେ ଇଂଲିଶରେ ଆପଣଙ୍କୁ କେତେ ରଖିବାକୁ ଅଛି? 8 ରଖିବାର ଅଛି। ସିମିଲାରଲି ଧର ଆପଣ ଇଂଲିଶରେ ଆପଣମାନେ 5 ରଖିଲେ, ସୋ ଓଡ଼ିଆରେ ଆପଣମାନେ କେତେ ରଖିବାର ଅଛି? 8 ରଖିବାର ଅଛି। ଏଇ ଟାଇପ୍ର ଧର ଆପଣ ଓଡ଼ିଆରେ ଆପଣ 7 ରଖିଲେ, ତାହେଲେ ଇଂଲିଶରେ ଆପଣ କେତେ ରଖିବାର ଅଛି? 6 ରଖିବାର ଅଛି। ମାନେ minimum at least each subject Odia ଇଂଲିଶରେ ଆପଣଙ୍କୁ 5 5 ରଖିବାର ଅଛି ଆଉ ମିଶିକି ଆପଣଙ୍କର 13 ମାର୍କସ୍ ରଖିବାର ଅଛି। ଆଉ ଯେମିତି ଆପଣମାନଙ୍କୁ କହିଦେଲି already, Odia English just qualifying nature, ସେ ମାର୍କଟା ଆପଣଙ୍କର କାଲକୁଲେଟ୍ ହେବନି, ସେ ଖାଲି ଆପଣମାନଙ୍କୁ ଜଷ୍ଟ କ୍ୱାଲିଫାଏ କରିବାର ଅଛି। ଆଉ କିନ୍ତୁ କ୍ୱାଲିଫାଏ କଲା ପରେ ହିଁ ଯାଇକି ଆପଣମାନଙ୍କର କ'ଣ ହେବ, ପେପର୍ 2 ଆଉ ପେପର୍ 3 ପାଇଁ ଆପଣମାନଙ୍କର ମାର୍କ କାଲକୁଲେଟ୍ ହେବ। ଏସବୁ ଆପଣମାନଙ୍କର କ୍ଲିୟର୍ ହେଇଯାଇଥିବ ଆଶା କରୁଛି। ବହୁତ ଜଣଙ୍କର କନଫ୍ୟୁଜନ୍ ରହୁଛି। ସୋ ଆପଣଙ୍କର ଟୋଟାଲି ମାର୍କଟା ଯେଉଁ କାଲକୁଲେଟ୍ ହେବ 160ରୁ, ନଟ୍ କି 200ରୁ। କାରଣ ଯେଉଁ 40 ମାର୍କସ୍ ଆପଣମାନଙ୍କର ରହିଲା ଓଡ଼ିଆ ଇଂଲିଶ, ସେଇ ମାର୍କଟା ଆପଣମାନଙ୍କର କାଲକୁଲେଟ୍ ହେବନି, ଜଷ୍ଟ ଆପଣଙ୍କୁ କ୍ୱାଲିଫାଇଂ ପେପର୍ କ୍ୱାଲିଫାଏ କରିବାର ଅଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏବେ ଦେଖିଦେବା ଆମେ କଟ୍ ଅଫ୍ କ'ଣ ଯାଇଥିଲା ପ୍ରିଭିୟସ୍ ଇୟର୍ରେ, ସେ ବିଷୟରେ ଆମେ ଦେଖିଦେବା। ହେଲା, ଚାଲନ୍ତୁ, କଟ୍ ଅଫ୍ କ'ଣ ଯାଇଥିଲା ଦେଖନ୍ତୁ।
କଟଅଫ୍ ଆପଣମାନଙ୍କର ଯାଇଥିଲା ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ। ପ୍ରିନ୍ସିପାଲ୍ ପୋଷ୍ଟ ଛାଡ଼ନ୍ତୁ, ଆମେ TGT post ଗୁଡ଼ା ଦେଖିଦେବା। TGT ଦେଖନ୍ତୁ, ଇଂଲିଶ ପାଇଁ ଆପଣମାନଙ୍କର 51%, ମାନେ 51 ମାର୍କ ଭାବନ୍ତୁନି, 51% ଯାଇଥିଲା। ସିମିଲାରଲି ଆପଣଙ୍କର TGT Odia ପାଇଁ ଆପଣମାନଙ୍କର କେତେ ଯାଇଥିଲା? 61%। ଓଡ଼ିଆ ତ ଏଥର ପୋଷ୍ଟ ନାହିଁ। ଆଉ TGT ସାଇନ୍ସରେ ଦେଖନ୍ତୁ କେତେ ଯାଇଥିଲା? 60% ଆପଣମାନଙ୍କର ସ୍କୋର ଯାଇଥିଲା। ମାନେ ଆଉଟ୍ ଅଫ୍ 60% ମାନେ କେଉଁଠୁ କାଲକୁଲେଟ୍ କରିବେ? ଆଉଟ୍ ଅଫ୍ 160, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, TGT mathematics ପାଇଁ ଆପଣମାନଙ୍କର ଯାଇଥିଲା 59%। TGT social ଷ୍ଟଡ଼ିଜ୍ରେ ବହୁତ ଟିକେ କମ୍ ଯାଇଥିଲା, ଦେଖନ୍ତୁ 43% ଯାଇଥିଲା। ଆଉ ଆର୍ଟ ଟିଚରରେ ଆପଣମାନଙ୍କର 35%। ଦେଖନ୍ତୁ, ଏଇ ଯେଉଁ ପରସେଣ୍ଟଟା ମୁଁ କହୁଛି, ମୁଁ ଗୋଟେ UR ପାଇଁ କହୁଛି। ଅଦର କାଟାଗୋରୀ ସିମିଲାରଲି ଆପଣମାନେ ଏଇଠି ଦେଖିଦେଇପାରିବେ। ଆପଣଙ୍କର TGT English ପାଇଁ ଆପଣଙ୍କର ଡିଫରେଣ୍ଟ କାଟାଗୋରୀ ଯାହା ବି ଯାଇଥିଲେ, TGT English ହଉ, TGT science, ସେଇଟା ଆପଣମାନେ ନିଜେ ଚେକ୍ କରିଦେଇପାରିବେ। ସୋ ମୁଁ ଏଇଠୁ ଆପଣମାନେ କ'ଣ ଜାଣିଲେ? ଏଇଠୁ ଆପଣମାନେ ଦେଖନ୍ତୁ, ଏଇଠୁ ଆପଣମାନେ ଜାଣିଲେ ଆପଣମାନଙ୍କର TGT ମ୍ୟାଥରେ କେତେ କଟଅଫ୍ ଯାଇଥିଲା। ଦେଖନ୍ତୁ, TGT ମ୍ୟାଥରେ ଆଉଟ୍ ଅଫ୍ 160, ଆପଣ 160 ମାର୍କରୁ କାଲକୁଲେଟ୍ ହେବ, ମୁଁ କହିଦେଇଛି, ଆପଣମାନଙ୍କର କେତେ ଯାଇଥିଲା ମାର୍କ? 95। 95 ମାର୍କ ଯେଉଁମାନେ ରଖିଥିଲେ, ସେଇମାନେ କ୍ୱାଲିଫାଏ କରିଥିଲେ। ସିମିଲାରଲି TGT ଆପଣଙ୍କର TGT Odia ପାଇଁ ଦେଖିଦିଅନ୍ତୁ। TGT Odia ତ ଏଥର ନାହିଁ, ସୋ ଓଡ଼ିଆ ମୁଁ କାଲକୁଲେଟ୍ କରିବାନି। ତାହେଲେ TGT science, TGT science ହେଲା, ସାଇନ୍ସ ପାଇଁ ଆପଣଙ୍କର ଯାଇଥିଲା 60%। 60% ମାନେ କେତେ ହେବ? 96 ମାର୍କ TGT science ପାଇଁ। ସିମିଲାରଲି TGT social studies ପାଇଁ କେତେ ଯାଇଥିଲା ଦେଖିଦେବା। TGT social studies ପାଇଁ ଆପଣମାନଙ୍କର ଯାଇଥିଲା 43%, ମାନେ ଆପଣମାନଙ୍କର କେତେ? 69 ମାର୍କ ଯାଇଥିଲା। ସିମିଲାରଲି ଆପଣମାନଙ୍କର TGT English କେତେ ଯାଇଥିଲା? TGT English ଆପଣମାନଙ୍କର ଯାଇଥିଲା 51%, ମାନେ ଆପଣମାନଙ୍କର 51% ମାନେ 82 ମାର୍କ ଯାଇଥିଲା। ମାନେ ଏଇଠି ଦେଖନ୍ତୁ, TGT mathematics ଆପଣଙ୍କର 160ରୁ 95 ମାର୍କ ଯେଉଁମାନେ ରଖିଥିଲେ, ସେମାନେ କ୍ୱାଲିଫାଏ କରିଥିଲେ। TGT ସାଇନ୍ସରେ ସିମିଲାରଲି 96 ମାର୍କ ଯେଉଁମାନେ ରଖିଥିଲେ, କ୍ୱାଲିଫାଏ କରିଥିଲେ। TGT social ଷ୍ଟଡ଼ିଜ୍ରେ 69 ମାର୍କ ଆଉ TGT ଇଂଲିଶରେ 82 ମାର୍କ। ଏତିକି ଆପଣମାନଙ୍କର କ୍ୱାଲିଫାଏ ମାନେ କଟଅଫ୍ ଯାଇଥିଲା ପ୍ରିଭିୟସ୍ ଯେଉଁ 2023 ଇୟର୍ରେ। ସୋ ମୁଁ କେତେ ମାର୍କ ରଖିଥିଲି, ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କେତେ ମାର୍କ ରଖିଥିଲି, ମୁଁ ଏଇଟା ଆପଣମାନଙ୍କୁ ନେକ୍ସଟ ପେଜ୍ରେ କହୁଛି। ଦେଖନ୍ତୁ, ମୁଁ ରଖିଥିଲି TGT mathematics. ଦେଖନ୍ତୁ, TGT mathematics ପାଇଁ ମୁଁ ଆପ୍ଲାଏ କରିଥିଲି। ଆଉ ମୁଁ ଯେତେବେଳେ ଆପ୍ଲାଏ କରିଥିଲି, ମୁଁ ସେଇ ଟାଇମ୍ରେ ଏତେ ଧାରଣା ନଥିଲା ଆଉ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରପରଲି ଗାଇଡ଼ କରିପାରିନଥିଲେ ମୁଁ ସେଥିପାଇଁ। ଆଉ ଏପଟେ RST ଏକ୍ଜାମ୍ର ପ୍ରିଲିମ୍ସ ମୋର କ୍ୱାଲିଫାଏ ହେଇଥିଲା, ମୁଁ ଅଲରେଡ଼ି RST exam ପାଇଁ ପ୍ରିପାରେସନ୍ କରୁଥିଲି। ସୋ TGT mathematics ପାଇଁ ମୁଁ ମାନେ TGT mathematics ପାଇଁ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ ଆପ୍ଲାଏ କରିଥିଲି, ମୁଁ ତା ପାଇଁ ବେଶୀ ଟାଇମ୍ ଦେଇନଥିଲି। ମୁଁ ଜଷ୍ଟ ନର୍ମାଲି 15 ଦିନ ପୂର୍ବରୁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, 15-20 ଦିନ ପୂର୍ବରୁ। ଆଉ ମୁଁ ଯଦି ଆଉ ଟିକେ ଭଲସେ ମାସେ 2 ମାସେ ତା ପାଇଁ ଟାଇମ୍ ଦେଇଥାନ୍ତି, ମେ ବି ମୁଁ କ୍ୱାଲିଫାଏ କରିଦେଇଥାନ୍ତି। କିନ୍ତୁ ମୁଁ କ'ଣ ମିଷ୍ଟେକ୍ କରିଥିଲି, ସେଇଟା ବି ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଓଡ଼ିଆ ଇଂଲିଶ, ଦେଖନ୍ତୁ, ଓଡ଼ିଆ ଇଂଲିଶ ପାଇଁ ଟିକେ ଟିକେ ପଢ଼ିଥିଲି। ସେଇ ମୁଁ କହୁଥିଲି ଆପଣମାନଙ୍କୁ, 15 ଦିନ 20 ଦିନ ପୂର୍ବରୁ ମୁଁ ହିଁ ପଢ଼ିବା ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଓଡ଼ିଆ ଇଂଲିଶ ପାଇଁ। ଓଡ଼ିଆ ଇଂଲିଶରେ ମୋର କେତେ ମାର୍କ ଥିଲା ଦେଖନ୍ତୁ। ଓଡ଼ିଆ ଇଂଲିଶ ଯେଉଁଟାକି 40 ମାର୍କସରୁ ଏକ୍ଜାମ୍ ହେଇଥିଲା, ମୁଁ ଓଡ଼ିଆ ଇଂଲିଶ ପାଇଁ ଟାଇମ୍ ଦେଇଥିଲି। ଆମର ଓଡ଼ିଆ ଇଂଲିଶରେ ମୋର ମାର୍କ ଥିଲା 27 ମାର୍କ, ଯେଉଁଟାକି ଭ୍ୟାଲୁଲେସ୍। ଆପଣ ଏତେ ମାର୍କ ରଖିକି ଲାଭ କ'ଣ? ମୁଁ 40ରୁ 40 କୋଶ୍ଚିନ୍ ଆଟେମ୍ପ୍ଟ କରିଦେଇଥିଲି, ଯେଉଁଟାକି ମୋର ମିଷ୍ଟେକ୍। କାରଣ 40ରୁ 40 ମୁଁ ମାର୍କ 40 କୋଶ୍ଚିନ୍ ଯଦି ଆପଣ ଆଟେମ୍ପ୍ଟ କରିବେ, ଆପଣଙ୍କ ଲସ୍। କାରଣ 40 କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ ଆପଣଙ୍କୁ ଆଟଲିଷ୍ଟ 30 ମିନିଟ୍ସ ତ ପାଖାପାଖି ତ ଲାଗିଯିବ ନା। ଆପଣମାନେ ଟୋଟାଲ୍ ଆପଣଙ୍କୁ କେତେ OAVSରେ ଟାଇମ୍ ଦେଉଛି? ଟୋଟାଲି ଆପଣମାନଙ୍କୁ 200 ମିନିଟ୍ସ ଟାଇମ୍ ଆପଣମାନଙ୍କୁ ମିଳୁଛି। 200 ମିନିଟ୍ସ ଆପଣ ଓଡ଼ିଆ ଇଂଲିଶରେ 30 ମିନିଟ୍ସ ୱେଷ୍ଟ କରିବାଟା ଆପଣମାନଙ୍କ ପାଇଁ ବୋକାମି। ମୁଁ ଯେଉଁଟାକି ୱେଷ୍ଟ କରିଦେଲି 30 ମିନିଟ୍ସ। ମୁଁ ବେକାରରେ ମୁଁ କହିଲି ଠିକ୍ ହେବ କି ନାହିଁ ଓଡ଼ିଆ ଇଂଲିଶ, ସେଥିପାଇଁ ମୁଁ 40ରୁ 40 ମାର୍କସ୍ ମୁଁ ଆଟେମ୍ପ୍ଟ କରିଦେଇଥିଲି। ସେଥିରୁ ମୋର 27 ମାର୍କ, ଯେଉଁଟାକି ମୁଁ ଭ୍ୟାଲୁଲେସ୍ 30 ଆପଣ 30 ମିନିଟ୍ସ ମୁଁ ୱେଷ୍ଟ କରିଦେଲି। ତାପରେ ଦେଖନ୍ତୁ, ମୁଁ ନେକ୍ସଟ କ'ଣ କରିଥିଲି? ନେକ୍ସଟ ହେଲା ମୁଁ ଆପଣଙ୍କର କରେଣ୍ଟ ଆଫେୟାର ମୁଁ ଫାଷ୍ଟ ଦେଖିଥିଲି। କରେଣ୍ଟ ଆଫେୟାର ପେପର 2 ପାଇଁ, ପେପର 1 ତ ଆପଣ ଜାଣିଲେ। ପେପର 1 କଲା ପରେ ମୁଁ ପେପର 2କୁ ଯାଇଥିଲି। ପେପର 2ରେ କରେଣ୍ଟ ଆଫେୟାର ମୋତେ କିଛି ଆସିନଥିଲା। ମାନେ ଏଇ ଟାଇପ୍ର କରେଣ୍ଟ ଆଫେୟାର ପଡ଼ିଥିଲା, ଟିକେ ଲେବୁଲ୍ ଥିଲା କରେଣ୍ଟ ଆଫେୟାର। ମୋତେ ପାଖାପାଖି ବହୁତ ସାରା କୋଶ୍ଚିନ୍ କିଛି ଆସୁନଥିଲା। ମୁଁ ସେଇ କରେଣ୍ଟ ଆଫେୟାର ଦେଖିକି ମୋ ମାଇଣ୍ଡ ପୁରା ଟେନସନ୍ ହେଇଗଲା। ମୁଁ କହିଲି, ଭାଇ, ଏତେ କରେଣ୍ଟ ଆଫେୟାର ମୁଁ କିଛି ଆଟେମ୍ପ୍ଟ ହିଁ କରିପାରିନଥିଲି। ଯେଉଁ କୋଶ୍ଚିନ୍ ଦେଖିଲି ଚାରି ପାଞ୍ଚଟା, ମୋର ଟୋଟାଲି ପାଞ୍ଚଟା ଠିକ୍ ହେଇଥିଲା। ମୁଁ ଆଟେମ୍ପ୍ଟ କରିଥିଲି, ମାନେ 5 ମାର୍କସ୍ ମୋର ଥିଲା କରେଣ୍ଟ ଆଫେୟାରରେ। ମୁଁ ଆଟେମ୍ପ୍ଟ ମେ ବି କରିଥିଲି, ଟିକେ ଅଧିକ ଆଟେମ୍ପ୍ଟ କରିଦେଇଥିଲି, ନହେଲେ ମୋର ଆଉ ଟିକେ ଅଧିକ ମାର୍କ ରହିଥାନ୍ତା। କରେଣ୍ଟ ଆଫେୟାର ମୋର 5 ମାର୍କସ୍ ଆସିଲା। ଆଉ ନେକ୍ସଟ ହେଲା ରିଜନିଂ। ରିଜନିଂ ଦେଖନ୍ତୁ, ମୁଁ ରିଜନିଂକୁ ସଭା ଲାଷ୍ଟରେ ରଖିକି ଗୋଟେ ବୋକାମି କରିଥିଲି। ମୁଁ ଆଗେ କ'ଣ କଲି? କଣ୍ଟେଣ୍ଟ ପାର୍ଟକୁ ପଳେଇଲି। କରେଣ୍ଟ ଆଫେୟାର ଯେତେବେଳେ ଦେଖିଲି ଏମିତି ଟାଇପ୍ର, ତାପରେ ମୁଁ କ'ଣ କଲି? କଣ୍ଟେଣ୍ଟ ପାର୍ଟକୁ ପଳେଇଲି। ଆଉ କଣ୍ଟେଣ୍ଟ ପାର୍ଟରେ ମୋର ଦେଖନ୍ତୁ, 100ରୁ ମୋର 68 ମାର୍କ ରହିଥିଲା। 68 ମାର୍କ ଆଉ ଟିକେ ବେଟର୍ ହେଇପାରିଥାନ୍ତା ମୋତେ। କିନ୍ତୁ କ'ଣ କଲା ନା, ମୋ ମାନେ ଟାଇମ୍ ହେଲାନି। ମୁଁ ଯେଉଁ ଆପଣମାନଙ୍କୁ କହିଲି, ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ 200 ମିନିଟ୍ସ ଆପଣଙ୍କୁ ଲାଗୁଛି ବହୁତ ମିନିଟ୍, କିନ୍ତୁ ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ, 200 ମିନିଟ୍ସ ବି ଆପଣମାନଙ୍କୁ କେତେବେଳେ ପଳେଇବ ଆପଣଙ୍କୁ ଜଣାପଡ଼ିବନି, ହେଲା। ସୋ ମୋର କଣ୍ଟେଣ୍ଟ ପାର୍ଟରେ ମୋର 68 ମାର୍କ ଥିଲା। ଆଉ ଆପଣଙ୍କର ରିଜନିଂ ପାର୍ଟରେ ମୋର ଆଉ ଟିକେ ବେଟର୍ କରିବାର ଥିଲା। ମୁଁ ରିଜନିଂ ଟୋଟାଲି ପ୍ରାକ୍ଟିସ୍ କରିନଥିଲି। ମୁଁ ଦେଖନ୍ତୁ, ଯେଉଁମାନେ ବ୍ୟାଙ୍କିଂ କି SSC ପାଇଁ ଯେଉଁମାନେ ଆଗରୁ ପ୍ରିପାରେସନ୍ କରୁଥିବେ, ଗଭର୍ଣ୍ଣମେଣ୍ଟ ଜବ୍, ସେମାନଙ୍କର ତ ଆରାମସେ ରିଜନିଂ ହେବ। ମୋର ବି ରିଜନିଂ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ମୁଁ କ'ଣ କଲି?
ନା ଏକ୍ଜାମ୍ ପୂର୍ବରୁ ମୁଁ କହିଲି ରିଜନିଂ ତ ହେଇଯିବ, ଆଉ ପ୍ରାକ୍ଟିସ୍ କଲିନି। ପ୍ରାକ୍ଟିସ୍ କଲିନି ଯେତେବେଳେ ମୋର ବହୁତ ମାନେ ସେଇଟା ଗୋଟେ ବହୁତ ବଡ଼ ଭୁଲ ହେଇଥିଲା, କାରଣ ରିଜନିଂରେ ମୋର ଆଟଲିଷ୍ଟ 25 ପାଖାପାଖି ମାର୍କସ୍ ମୋର ରଖିବାର ଥିଲା। କିନ୍ତୁ ମୋ ରିଜନିଂରେ ଟୋଟାଲି ମୁଁ କେତେ ମାର୍କ ରଖିଥିଲି? 16 ମାର୍କ ମୁଁ ରିଜନିଂ ରଖିଥିଲି ଆଉଟ୍ ଅଫ୍ 30। 30ରୁ ମୁଁ 16 ମାର୍କ ରଖିଥିଲି ଆମର ରିଜନିଂରେ, ଆଉ 5 ମାର୍କସ୍ ରଖିଥିଲି କରେଣ୍ଟ ଆଫେୟାରରେ, ଆଉ 68 ମାର୍କ ରଖିଥିଲି ଆମର କେତେରେ? 68 ମାର୍କ ରଖିଥିଲି ମ୍ୟାଥରେ, ଯେଉଁଟା ଆପଣ କଣ୍ଟେଣ୍ଟ ପାର୍ଟ 100 ଯେଉଁଟା ଆସିଥିଲା। ଟୋଟାଲ୍ ତାହେଲେ ମୋର କେତେ ହେଲା? ଟୋଟାଲି ମୁଁ ରଖିଥିଲି 89 ମାର୍କ। କିନ୍ତୁ କଟଅଫ୍ ଆପଣମାନେ ଦେଖିଥିବେ, କଟଅଫ୍ ଆପଣଙ୍କର ଏବେ ମୁଁ କହିଲି, କଟଅଫ୍ ଆପଣମାନଙ୍କର ପାଖାପାଖି TGT ମ୍ୟାଥମେଟିକ୍ସରେ 95 ପାଖାପାଖି ଗଲା। ସୋ ମୁଁ ଆଉ ଟିକିଏ ମୁଁ ଯେଉଁଟାକି ମୁଁ ଆକ୍ଚୁଆଲି କ'ଣ କହିଲେ, ପ୍ରିପାରେସନ୍ ଟାଇମ୍ରେ ମୁଁ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ବନେଇ ନଥିଲି, ଯେଉଁଟାକି ମୋର ସବୁଠୁ ବଡ଼ ଭୁଲ ଥିଲା। ଆପଣମାନେ ଏଇ ମିଷ୍ଟେକ୍ କରନ୍ତୁନି, ଆପଣ ପ୍ରପର୍ ଷ୍ଟ୍ରାଟେଜି ବନାନ୍ତୁ। ଆପଣ 160ରୁ 160 ମାର୍କ ରଖିବାର ଆମର ନାହିଁ କି 160 କୋଶ୍ଚିନ୍ ଆମର ଆଟେମ୍ପ୍ଟ କରିବାର ନାହିଁ, ଯେଉଁଟାକି ଯେଉଁ ଲେସନ୍ଟା କି ମୁଁ RSTର ମେନ୍ ଏକ୍ଜାମ୍ରେ ଆପ୍ଲାଏ କରିଥିଲି। କାରଣ RSTର ମେନ୍ ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ପାଟର୍ନ ଥିଲା, ଟିକେ ଟାଇମ୍ ଟେକିଂ ଥିଲା। ଟାଇମ୍ ଟିକେ NCERTରୁ ତ ଆସିଥିଲା, କିନ୍ତୁ NCERT ସମସ୍ତେ ଭଲସେ ପଢ଼ିନଥିଲେ। ମୁଁ ଏଇଥିପାଇଁ ଆପଣମାନଙ୍କୁ ସବୁବେଳେ କହେ, NCERT ଭଲସେ ପଢ଼ନ୍ତୁ। ଆଉ NCERT ସେଇ ଟାଇମ୍ରେ ବହୁତ ପିଲା NCERT ପଢ଼ିନଥିଲେ। ମୁଁ ଯାହା ଟିକେ ଟିକେ ଯାହା ଯେମିତି କରିଥିଲି, କିନ୍ତୁ କୋଶ୍ଚିନ୍ ଆପଣଙ୍କର ଟିକେ ଲେନ୍ଦି ଥିଲା। ଯେଉଁମାନେ ଆପଣଙ୍କୁ ସଲ୍ଭ କରିବାକୁ ହେଲେ, ଯେଉଁମାନେ ଘୋଷିଥିବେ ତ ସେ ଆରାମସେ ହେଇଯିବ। କିଏ ଜାଣିନଥିଲେ NCERT ପୁରା ଡାଇରେକ୍ଟ କୋଶ୍ଚିନ୍ ଆସିବ। ସୋ that ଆମକୁ ସେଇ ମାନେ ଯେତେବେଳେ ସଲ୍ଭ କଲା ବେଳକୁ ଟାଇମ୍ ଟେକିଂ ନେଇଥିଲା, ଟାଇମ୍ ଟେକିଂ ନେଇଥିଲା। ମୁଁ ଯେତେବେଳେ ଦେଖିଲି କୋଶ୍ଚିନ୍ ଟାଇପ୍ର, ସେଥିପାଇଁ ମୁଁ କ'ଣ କଲି? ଲିମିଟେଡ଼ ଆଟେମ୍ପ୍ଟ କଲି। ଆପଣ ଲିମିଟେଡ଼ ଆଟେମ୍ପ୍ଟ କରିବା ଶିଖନ୍ତୁ, ମାନେ ଯେଉଁ କୋଶ୍ଚିନ୍ ଆସୁନି ଆପଣମାନଙ୍କୁ ସ୍କିପ୍ କରନ୍ତୁ, ନା କି ସେଇଥିରେ ଟାଇମ୍ ୱେଷ୍ଟ କରନ୍ତୁ। ମୁଁ ସେଇ ଜିନିଷଟା ବହୁତ ବଡ଼ ଭୁଲ କରିଦେଲି, ଯେଉଁଟାକି ମୁଁ ଓଡ଼ିଆ ଇଂଲିଶରେ ଅଧିକ ଟାଇମ୍ ଦେଇଦେଲି, ଯେଉଁଟାକି ଆପଣଙ୍କୁ ଦେବାର ନାହିଁ। ଆପଣଙ୍କୁ ଜଷ୍ଟ 13 ମାର୍କସ୍ ରଖିବାର ଅଛି। ଆପଣ କନଫିଡେନ୍ସର ସହିତ ମ୍ୟାକ୍ସିମମ୍ 20ଟା କୋଶ୍ଚିନ୍ କରନ୍ତୁ। ମ୍ୟାକ୍ସିମମ୍ ଆପଣଙ୍କୁ 10 ମିନିଟ୍ସ ନିଅନ୍ତୁ, 10ରୁ ଅଧିକ ମିନିଟ୍ସ ଆପଣମାନେ ନିଅନ୍ତୁନି। ମୁଁ ନେକ୍ସଟ ପେଜ୍ରେ ଆପଣଙ୍କୁ ପ୍ରପର୍ ଷ୍ଟ୍ରାଟେଜି କହୁଛି, ଦେଖନ୍ତୁ। ଓଡ଼ିଆ ଇଂଲିଶରେ ଆପଣ ମ୍ୟାକ୍ସିମମ୍ 10 ମିନିଟ୍ସ ଦିଅନ୍ତୁ, ତାଠୁ ଅଧିକ ଦିଅନ୍ତୁନି। 10 ମିନିଟ୍ସରେ ଆପଣମାନେ 100% ଆପଣମାନଙ୍କ ଯାହାହେଲେ 15ଟା କୋଶ୍ଚିନ୍ ଆପଣମାନେ କରିଦେଇପାରିବେ। 15ଠୁ ଆଉ ଟିକେ ଅଧିକ କରନ୍ତୁ, 20ଟା କୋଶ୍ଚିନ୍ କରନ୍ତୁ, 20ଟାଠୁ ଅଧିକ ବେଶୀ କୋଶ୍ଚିନ୍ କରନ୍ତୁନି। ମୁଁ ଡରି ଡରି କରିଦେଲି। ମୁଁ କହିଲି ଓଡ଼ିଆ ଇଂଲିଶ ପେପରଟା ଯଦି କ୍ୱାଲିଫାଏ ନ କରିବି, ସେଇ ଆପଣଙ୍କର ପେପର ଟୁ ପେପର ତ କ୍ୱାଲିଫାଏ ଆପଣଙ୍କର କାଉଣ୍ଟ ତ ହେବନି। ସେଥିପାଇଁ ମୁଁ ଓଡ଼ିଆ ଇଂଲିଶରେ ଟିକେ ଅଧିକ ଟାଇମ୍ ଦେଇଦେଲି, ଯେଉଁଟାକି ଆପଣମାନେ ଦେବାର ଆବଶ୍ୟକତା ନାହିଁ। ଓଡ଼ିଆ ଇଂଲିଶ ଏତେ ବି କଷ୍ଟ ପଡ଼ୁନି, ଆରାମସେ ଇଜି ପଡ଼ୁଛି। ଆପଣମାନେ ଯଦି ମାଇଣ୍ଡଟାକୁ ଯେତେ ଓଭର ଥିଙ୍କ କରିବେ, ଆପଣ ସେତେ ଏକ୍ଜାମ୍ରେ ଖରାପ ହେବ। ଆପଣ ସବୁ ଜିନିଷକୁ ସିମ୍ପଲ୍ ନେଇକି ନିଅନ୍ତୁ। ଯଦି ଜିନିଷକୁ ଆପଣ ବେଶୀ କମ୍ପ୍ଲିକେଟେଡ଼ କରିବେ, ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍। ସୋ ଆପଣମାନେ ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଲି ମୁଁ, ଆପଣମାନେ କଣ୍ଟେଣ୍ଟ ପାର୍ଟକୁ ଫୋକସ୍ କରନ୍ତୁ। ଆଉ କଣ୍ଟେଣ୍ଟ ପାର୍ଟ ଦେଖନ୍ତୁ, ସ୍କୁଲ ବୁକ୍ ମାନେ 9 10th, 9 10th ଆଉ +2ର କେତେଟା ଲିମିଟେଡ଼ ଜିନିଷ ଅଛି। ଆଉ TGT mathematics ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, କେତେ ଜିନିଷ ଏକ୍ସଟ୍ରା ଯେଉଁ ଥିବ, ପିଜନ୍ ହୋଲ୍ ପ୍ରିନ୍ସିପୁଲ୍, ସେଇଟା ଆବଶ୍ୟକତା ନାହିଁ, ଏତେ କୋଶ୍ଚିନ୍ ଆସୁନି। ଆପଣ ଜଷ୍ଟ 9 10th book ଆଉ +2ର, ମାନେ +2ର କିଛି କିଛି ଯେମିତି ଆପଣଙ୍କ ଇଣ୍ଟିଗ୍ରେସନ୍ ଆସୁଛି, ଯେମିତି ଆପଣଙ୍କର ମାଟ୍ରିକ୍ସ ଆସୁଛି, ଏଇ କିଛିଟା ଜିନିଷ ଆପଣଙ୍କର ଆସୁଛି। ନହେଲେ ପାଖାପାଖି ଆପଣମାନଙ୍କର ସ୍କୁଲ ଲେବୁଲ୍ର ଆଉ +2ର କିଛିଟା ଜିନିଷ ଆପଣଙ୍କର ଆସୁଛି। ସିମିଲାରଲି ସାଇନ୍ସରେ ବି ସେଇଆ, ସାଇନ୍ସରେ ବି କେମିଷ୍ଟ୍ରି ଆପଣ ଦେଖନ୍ତୁ, RST କେଉଁ ଟାଇପ୍ର କେମିଷ୍ଟ୍ରି ଆସୁଛି, କିନ୍ତୁ ଏଠି ଆପଣମାନଙ୍କର କେମିଷ୍ଟ୍ରି ଦେଖିବେ ଖାଲି ନେମିଂ, ଅର୍ଗାନିକ୍ର ନେମିଂ ଲେଖ। ଆପଣ ଆରାମସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କ୍ୱାଲିଫାଏ କରିପାରିବେ। ଆପଣ 160 ମାର୍କ ଆପଣଙ୍କୁ ରଖିବାର ନାହିଁ। ଆପଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ, ସୋସିଆଲ୍ ଷ୍ଟଡ଼ିଜ୍ ପାଇଁ ବି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ଜଷ୍ଟ 69 mark, 69 mark above ରଖିବାର ଅଛି। ନହେଲେ ଟାର୍ଗେଟ୍ ରଖନ୍ତୁ 75 ମାର୍କ। 75 ମାର୍କ ଆପଣ କେମିତି ରଖିବେ? 75 ମାର୍କ ଆପଣ ଯେଉଁମାନେ ସୋସିଆଲ୍ ଷ୍ଟଡ଼ିଜ୍ କଥା କହୁଛି, ସୋସିଆଲ୍ ଷ୍ଟଡ଼ିଜ୍ରେ 75 ମାର୍କ ମାନେ ଆପଣ କେମିତି ରଖିବେ? ରିଜନିଂରେ ଧର ଆପଣ 20 ମାର୍କ ପାଇଁ ଟାର୍ଗେଟ୍ କରନ୍ତୁ। କରେଣ୍ଟ ଆଫେୟାରକୁ ମୁଁ ବେଶୀ ଦେଉନି, କରେଣ୍ଟ ଆଫେୟାରକୁ 5 ମାର୍କ, ଆଉ ଆପଣମାନେ ଦେଖନ୍ତୁ କଣ୍ଟେଣ୍ଟ ପାର୍ଟ 50 ମାର୍କ। ଏତିକି ପାଇଁ ଆପଣ ସବୁ ଜିନିଷକୁ ସିମ୍ପଲ୍ ରଖନ୍ତୁ। ବେଶୀ ଯେତେ ଭାବିବେ ମୁଁ 160ରୁ 160 ରଖିବି, ସେଇଟା କେହି ରଖିପାରିବନି। ଯେତେ ବଡ଼ ଇଣ୍ଟେଲିଜେନ୍ସ ପିଲାଟେ ହଉ ବି, ସିଏ ବି କେବେ 160 ମାର୍କ ରଖିପାରିବନି। ସୋ ସବୁ ଜିନିଷକୁ ସିମ୍ପଲ୍ ରଖନ୍ତୁ। ଆଉ RST 2 ଆପଣମାନେ ଯଦି ଚାହିଁବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆରାମସେ କ୍ୱାଲିଫାଏ କରିବେ। ଯଦି ଟିକେ ଭଲସେ ପଢ଼ିଦେବେ ଆପଣ ଆରାମସେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଟିକେ ଭଲସେ କରନ୍ତୁ, ତା ସହିତ ଆପଣମାନଙ୍କର ସିଲାବସ୍କୁ ଦେଖନ୍ତୁ, ସିଲାବସ୍କୁ ଦେଖିକି ଆରାମସେ ଆପଣମାନେ କ୍ୱାଲିଫାଏ କରିପାରିବେ। RSTରୁ କମ୍ ପରିଶ୍ରମରେ, LTR ଯେଉଁ ଆସିବ ତାଠୁ କମ୍ ପରିଶ୍ରମରେ ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ଏକ୍ଜାମକୁ କ୍ୱାଲିଫାଏ କରିପାରିବେ। ପ୍ରପର୍ ଷ୍ଟ୍ରାଟେଜିଟା ଆପଣ ବନାନ୍ତୁ ଟିକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି। ଆଉ ମୁଁ ଯେଉଁଟା ମିଷ୍ଟେକ୍ କରିଥିଲି ଆପଣମାନଙ୍କୁ ଅଲରେଡ଼ି କହିଦେଲି, ସେଇ ମିଷ୍ଟେକ୍ଟା ଆପଣ କରନ୍ତୁନି। ରିଜନିଂକୁ ବି ଟାଇମ୍ ଦିଅନ୍ତୁ, କାରଣ ରିଜନିଂ ଆପଣଙ୍କ 30 ମାର୍କସ୍ ଆସୁଛି। ଆଉ ରିଜନିଂ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ସବୁ କରିଦିଅନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁ ଟାଇପ୍ର ରିଜନିଂ ଆସୁଛି, ସେଇଟା ଆପଣମାନେ ଟିକେ କରିଦିଅନ୍ତୁ। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେମିତି କହିଲି, ସବୁଗୁଡ଼ା ଆପଣ ଦେଖନ୍ତୁ। ଓଡ଼ିଆ ଇଂଲିଶ ପ୍ରାୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଆସୁଛି। ଆପଣମାନଙ୍କର ରୂଢ଼ି ଏଗୁଡ଼ା ଟିକେ ଆସୁଛି। ଆଉ ଆପଣମାନଙ୍କର ସିମିଲାରଲି ଇଂଲିଶରେ ଆପଣ ଦେଖନ୍ତୁ, ଇଂଲିଶ ହଉ ଓଡ଼ିଆ ହଉ, ଆପଣ ବେଶୀ କମ୍ପ୍ଲିକେଟେଡ଼ ଚାପ୍ଟର ପଢ଼ନ୍ତୁନି। ଯେଉଁଟା ସିମ୍ପଲ୍ ଚାପ୍ଟର, ଆପଣଙ୍କର ରୂଢ଼ି ଲୋକବାଣୀରୁ ବହୁତ ସାରା କୋଶ୍ଚିନ୍ ଆସୁଛି, ସେଇଟା ଆପଣ ପଢ଼ିଦିଅନ୍ତୁ। ସେମିତି ଆପଣମାନଙ୍କର active voice, passive voice, reported speech, ଆପଣଙ୍କ ଯେଉଁ ନ୍ୟାରେସନ୍ରୁ କୋଶ୍ଚିନ୍ ଆସୁଛି ଇଂଲିଶରେ, ଯେଉଁଟା ଆପଣମାନଙ୍କ ପାଇଁ ଇଜି ରହୁଛି, ସେଇ ଜିନିଷକୁ ଟିକେ ପ୍ରିପାରେସନ୍ କରନ୍ତୁ। ଆରାମସେ ଆପଣ ଓଡ଼ିଶା ବିଦ୍ୟାଳୟ ସଂଗଠନ ଏକ୍ଜାମ୍ କ୍ୱାଲିଫାଏ କରିବେ।
ଆଉ ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ମୋର ଏକ୍ସପିରିଏନ୍ସ ବି ଆପଣମାନଙ୍କୁ କହିଦେଲି, ଆପଣମାନେ ଆରାମସେ କ୍ୱାଲିଫାଏ କରିପାରିବେ। ସୋ କନଫିଡେନ୍ସ ରଖନ୍ତୁ, କେବେ କନଫିଡେନ୍ସକୁ ଲୁଜ୍ କରନ୍ତୁନି, ବେଶୀ ଓଭର ଥିଙ୍କ କରନ୍ତୁନି, ସାର୍ ମୋର ହେବନି 160 ମାର୍କ, 160ରୁ ଆପଣଙ୍କୁ ତ 160 ମାର୍କ ରଖିବାର ନାହିଁ। ସୋ ବେଶୀ ଆପଣମାନେ ଷ୍ଟ୍ରେସ୍ ନିଅନ୍ତୁନି, ଆରାମସେ ସିମ୍ପଲ୍ ନିଅନ୍ତୁ ଜିନିଷକୁ, ସବୁ ଜିନିଷ ଆପଣମାନେ କ୍ୱାଲିଫାଏ କରିପାରିବେ। ସୋ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ମୋ ଏଇ ପରିବାର ସଦସ୍ୟ ହେବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ବି ନିଜ ନିଜର ମତାମତ ଦେଇପାରିବେ। Thank you for watching.